ନମସ୍କାର ବନ୍ଧୁଗଣ, ଆଜି ଆମେ ସୋୟାବିନ୍ ତରକାରୀ କରିବା ନୂଆ ଶୈଳୀରେ। ଏଇଟା ପୁରା ମଟନ୍ଠୁ ବି ଆହୁରି ଅଧିକ ଟେଷ୍ଟ ଲାଗିବ। ଆପଣମାନେ ତରକାରୀ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆମର ସୋୟାବିନ୍ ତରକାରୀ। ଏଇଟା ପୁରା ମାନେ ମଟନ୍ଠୁ ଆହୁରି ଟେଷ୍ଟ ଲାଗିବ। ତ ଆପଣମାନେ ଆକୁ ଗରମ ଭାତ ସାଙ୍ଗରେ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏବେ ପ୍ରଥମେ ମସଲା କରିବା। ସେଥିପାଇଁ ଗୋଟେ ନେଇଛି ମୁଁ ଟମାଟର, 5-7 ପାଖୁଡ଼ା ରସୁଣ, ଗୋଟେ ଚାମଚ ଜିରା, ତାପରେ ଦେଇଦେବା ଧନିଆ ପାଉଡ଼ର, ତାପରେ ଗୋଟେ ଗୁଜୁରାତି ଦେଇଦେଲି, ତାପରେ ଅଳ୍ପ ଦେଇଦେବା ମାନେ ଡାଲଚିନି। ତାପରେ ପାଣି ଦେଇକରି ଏସବୁକୁ ଆମେ ଗୁଜୁରାତି, ଡାଲଚିନି, ଟମାଟର, ଧନିଆ, ଜିରାକୁ ଭଲକିରି ବାଟିଦେବା। ବାଟି ସାରିକିରି ଏପଟରେ ସୋରିଷ ତେଲ ମୁଁ କଡ଼େଇରେ ଦେଇଛି, ତେଲ ଗରମ ହେଲାଣି। ଏବେ ମୁଁ ସେଥିରେ ସୋୟାବିନ୍କି ଦେଇଦେଉଛି। ଦେଇକିରି ୟାକୁ ଆମେ ଭଲକିରି ସୋୟାବିନ୍କି ତେଲରେ ଛାଣିଦେବା। ସୋୟାବିନ୍କି ତେଲରେ ଛାଣିକିରି କଲେ ତା ଟେଷ୍ଟ ପୁରା ମଟନ୍ଠୁ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ତାପରେ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ରଖିସାରିକିରି ସେଇ ତେଲରେ ମୁଁ ବଡ଼ ସାଇଜ୍ ଆଳୁ ଦୁଇଟା ତାକୁ ବଡ଼ ବଡ଼ ଖଣ୍ଡ କରିଛି, ତାକୁ ଭାଜିଦେଲି। ଦେଖନ୍ତୁ, ଆଳୁ ଟିକେ ଆମର ଭାଜି ହେଇଗଲା। ମୁଁ ସେଇ ସୋୟାବିନ୍ ପ୍ଲେଟ୍ରେ ରଖିଦେଉଛି। ରଖିସାରିକି ଏଇଟା ଆମେ ପ୍ରେସର୍ କୁକର୍ରେ କରିବା। ସେଥିପାଇଁ ସେଇ ତେଲକୁ ମୁଁ ପ୍ରେସର୍ କୁକର୍ରେ ଅଜାଡ଼ି ଦେଉଛି। ଅଜାଡ଼ି ସାରିକି ସେଥିରେ ମୁଁ ଦେଇଦେଉଛି ଜିରା। ଜିରା ଦେଇସାରିକିରି ଏବେ ଆମେ ଯେଉଁ ମସଲା କରିଛେ, ସେ ମସଲାକୁ ଦେଇଦେବା। ଦେଇସାରିକି ତାପରେ ଦେଇଦେବା ହଳଦୀ ପାଉଡ଼ର। ତାପରେ ଦେଇଦେଉଛି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର, ବଢ଼ିଆ କଲର୍ ଆସିବ। ଏସବୁ ଦେଇକିରି ଆମେ ଭଲକିରି ଆକୁ ଆମେ କଷିବା, ପୁରା ଯେମିତି ମସଲାରୁ ତେଲ ବାହାରି ଆସେ। ଦେଖନ୍ତୁ, ଆମର ମସଲାରୁ ପୁରା ବଢ଼ିଆ ଭାବେ ତେଲ ବାହାରି ଆସିଲାଣି, କେତେ ସୁନ୍ଦର ଭାବେ ମସଲାଟି କଷି ହେଇଗଲାଣି। ଏବେ ଆମେ ସେଥିରେ ସୋୟାବିନ୍ ଆଳୁକୁ ଦେଇଦେବା। ଦେଇକିରି ଭଲକିରି କଷିବା। ଏଇଟା ସୋୟାବିନ୍ଟା ଆମେ ଛାଣିଛେ, ତ ସେଇଟା ସିଝିବାକୁ ଟିକେ ଲେଟ୍ ହେବ, ସେଥିପାଇଁ ମୁଁ ଏଇଟା ପ୍ରେସର୍ କୁକର୍ରେ କରୁଛି। ତାପରେ ଏବେ ସେଥିରେ ଦେଇଦେବା ଦେଢ଼ ଗ୍ଲାସ୍ ପାଣି। ଗୋଟେ ଗ୍ଲାସ୍ ଦେଲି, ତାପରେ ଦେଇଦେଉଛି ଆଉ ଅଧା ଗ୍ଲାସ୍। ଦେଢ଼ ଗ୍ଲାସ୍ ପାଣି ଦେଇସାରିବେ, ସ୍ୱାଦ ହିସାବରେ ଦେଇଦେବା ଲୁଣ। ତାପରେ ଅଧା ଚାମଚ ଦେଇଦେଉଛି ଗରମ ମସଲା। ତାପରେ ଏଠି ମୁଁ 4ଟା ପିଆଜକୁ ଛାଣି ଦେଇଥିଲି, ତାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ଦେଇଦେବା। ଅଳ୍ପ ଦେବା ଆମେ ଚିନି। ଯଦି ଆପଣଙ୍କୁ ପସନ୍ଦ ନ ଦେଇପାରନ୍ତି ଚିନି, କିନ୍ତୁ ଚିନିଟା ଦେଲେ ତା ଟେଷ୍ଟ ଆହୁରି ବଢ଼ିଆ ଆସିବ। ଦେଇସାରିକି ତାକୁ ଆମେ ଭଲକିରି ଗୋଳେଇ ଦେବା। ଥରେ ଆପଣମାନେ ଏମିତି ସୋୟାବିନ୍ କରନ୍ତୁ, ବଢ଼ିଆ ଲାଗିବ। ତାପରେ 4ଟା ହାଇ ଫ୍ଲେମ୍ରେ ଆମେ 4ଟା ସିଟି ମାରିବା। ପ୍ରେସର୍ କୁକର୍ ଥଣ୍ଡା ହେଲେ କାଢ଼ିବା। ଦେଖନ୍ତୁ, 4ଟା ସିଟି ମାରିସାରିଲା। ପ୍ରେସର୍ କୁକର୍ ଥଣ୍ଡା ହେଲା ପରେ ମୁଁ କାଢ଼ିଲି। ହାଇ ଫ୍ଲେମ୍ରେ ଆପଣମାନେ 4ଟା ସିଟି ଲଗାଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଆମର ସୋୟାବିନ୍ ତରକାରୀ। ମୁଁ କହିଥିଲି ଏଇଟା ପୁରା ମଟନ୍ଠୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ। କେତେ ବଢ଼ିଆ ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ତାପରେ ଏବେ ମୁଁ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ ଦେଖାଉଛି। ଆପଣମାନେ ଆକୁ ଗରମ ଭାତ ସାଙ୍ଗରେ ବନ୍ଧୁଗଣ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବହୁତ ବାର ତ ସୋୟାବିନ୍ କରି ଖାଇଥିବେ, ଥରେ ଏଇ ଶୈଳୀରେ କରିକିରି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେଡ଼ି ହେଇଗଲା ଆମର ସୋୟାବିନ୍ ତରକାରୀ। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ଆପଣ ତାକୁ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ହେଇକିରି ଆମର ସୋୟାବିନ୍ ବଢ଼ିଆ ଭାବେ ସିଝି ଯାଇଛି। ଆପଣ ତରକାରୀ ଦେଖି ଜାଣିପାରିବେ କେତେ ବଢ଼ିଆ ହେଇଛି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।